Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ଜାଣିବା ସ୍ଲିଭ୍ସ କଟିଂର କିଛି ନୂଆ ମେଥଡ଼। ଏ ସ୍ଲିଭ୍ସ କଟିଂ ମୁଁ ଆଗରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି। ସେଇଟା ଥିଲା ଆମର ଚେଷ୍ଟ ଫର୍ମୁଲା ହିସାବରେ ଆମେ କେମିତି ସବୁ ସାଇଜ୍ ପାଇଁ ସ୍ଲିଭ୍ସ ବାହାର କରିବା। ଆଜି ଏଇଠି ଯେଉଁ ଫର୍ମୁଲା ଆପଣମାନଙ୍କୁ ମୁଁ ସେୟାର କରିବି, ସେଇ ଫର୍ମୁଲାରେ ମଧ୍ୟ ଆପଣ ସବୁ ସାଇଜ୍ ପାଇଁ କରିପାରିବେ। ଏଇ ଯେଉଁ ଫର୍ମୁଲାଟା ମୁଁ ଆପଣଙ୍କୁ ସେୟାର କରିବି, ଏଇଥିରେ ଚେଷ୍ଟ ମେଜରମେଣ୍ଟ ଆମର କିଛି ବି ଆବଶ୍ୟକ ନାହିଁ। ଏଇଠି ଆମକୁ ଆର୍ମ ହୋଲ୍ର ମେଜରମେଣ୍ଟ ଦରକାର। ଆର୍ମ ହୋଲ୍ ହିସାବରେ ଏଠି ଆମେ ସ୍ଲିଭ୍ସ ବାହାର କରିବା। ଆର୍ମ ହୋଲ୍ ହିସାବରେ ଯଦି ଆପଣ ସ୍ଲିଭ୍ସ ବାହାର କରୁଛନ୍ତି, ଏଇଟା ଗୋଟେ କଥା ମନେ ରଖିବେ, ସ୍ଲିଭ୍ସଟି ଆପଣଙ୍କର ଜମା ବି ଛୋଟ ହେବନି କି ବଡ଼ ହେବନି। କାହିଁକିନା ସ୍ଲିଭ୍ସଟା ଆମେ କେଉଁଥିରେ ଜଏଣ୍ଟ କରୁ? ଆର୍ମ ହୋଲ୍ରେ ଜଏଣ୍ଟ କରୁଛୁ। ତ ଆର୍ମ ହୋଲ୍ର ମେଜରମେଣ୍ଟ ନେଇକି ଯଦି ଆମେ ସ୍ଲିଭ୍ସଟାକୁ କଟିଂ କରିବା, ଯଦି ପରଫେକ୍ଟ ଯଦି ଆମର ମେଜରମେଣ୍ଟ ନେଇକି ଆମେ କରିବା, ତାହେଲେ ଆମ ସ୍ଲିଭ୍ସଟା ଜମା ବି ଛୋଟ ହେବାର ଚାନ୍ସ ନାହିଁ। ଯେଉଁ ଆଉ ଗୋଟେ ଫର୍ମୁଲାରେ ଆମେ କଟିଂ କରୁଥିଲେ, ଯେଉଁଟା ଆମେ ଚେଷ୍ଟ ଅନୁସାରେ, ସେଇଥିରେ ବି କଟିଂ କଲେ ଆପଣଙ୍କର ସ୍ଲିଭ୍ସ ଛୋଟ ବଡ଼ ହେବନି, ପୁରା ପରଫେକ୍ଟ ହେବ। କିନ୍ତୁ ବେଳେବେଳେ ଯେମିତିକି 100 କେସ୍ରୁ ପାଖାପାଖି 1 କେସ୍, ମାନେ 99% ଯଦି ଚେଷ୍ଟ ମେଜରମେଣ୍ଟରେ ଆପଣଙ୍କର ସ୍ଲିଭ୍ସଟା ଠିକ୍ ହେଇଯାଉଥିବ, 1% ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଟିକେ ଅଧିକ ହେଇଯିବ, ନହେଲେ ଟିକେ କମ୍ ହେଇଯିବ। ଚେଷ୍ଟ ମେଜରମେଣ୍ଟ ହିସାବରେ ଯଦି ଆମେ ସ୍ଲିଭ୍ସ କଟିଂ କରୁଛେ, ଆମର ଯେ ସ୍ଲିଭ୍ସଟା ଆମର ଛୋଟ ପଡ଼ିଯିବ, ଛୋଟ ପଡ଼େନି। ଯଦି ହୁଏ କ'ଣ ହୁଏ, ଜଷ୍ଟ ଟିକେ ବଡ଼ ହେଇଯାଏ। କ'ଣ ପାଇଁ ହୁଏ? ଯେମିତିକି ଦେଖନ୍ତୁ, ବ୍ଲାଉଜ ଯେତେବେଳେ ଆମେ ଅଧିକ ଡିପ୍ ନେକ୍ କରିବା, ସେତେବେଳେ ଆମର କ'ଣ ହେବ ନା ଆମର ଆର୍ମ ହୋଲ୍ ଆମର ଚେଞ୍ଜେସ୍ ହେଇଯାଏ। ସବୁବେଳେ ତ ଆମେ ଆର୍ମ ହୋଲ୍ଟା ସମାନ ରଖୁନୁ। ଯେତେବେଳେ ଆମ ବ୍ୟାକ୍ ସାଇଡ଼୍ର ଡିପ୍ଟା ନର୍ମାଲ୍ ରହୁଛି, ସେତେବେଳେ ଆର୍ମ ହୋଲ୍ର ମେଜରମେଣ୍ଟ ଅଲଗା। ଯେତେବେଳେ ଡିପ୍ ନେକ୍ ରହୁଛି, ସେତେବେଳେ ଆମର ଆର୍ମ ହୋଲ୍ର ମେଜରମେଣ୍ଟଟା ଅଲଗା। ତ ଆର୍ମ ହୋଲ୍ର ମେଜରମେଣ୍ଟ ଯଦି ଅଲଗା ହେବ, ତ ଆର୍ମ ହୋଲ୍ର ଯେଉଁ ରାଉଣ୍ଡର ମେଜରମେଣ୍ଟଟା ସେଟା ବି ଅଲଗା ହେବ। ତ ଏଇଟା ଯଦି ମେଜରମେଣ୍ଟ ଠିକ୍ରେ ଆମେ ଏଇଠୁ ନେଇକି ବାହାର କରିବା ସ୍ଲିଭ୍ସଟା, ତାହେଲେ ୟା ସହିତ ଠିକ୍ରେ ଫିଟ୍ ହେଇକି ବସିବ। ତ ଯେଉଁ ଏଇଠି ମୁଁ କହିଲି 99% ଠିକ୍ ହୁଏ, 1%ଟା ଭୁଲ ହୁଏ, ତ ଏଇ କେସ୍ରେ ହିଁ ପ୍ରୋବ୍ଲେମ୍ ହୁଏ। ଯଦି ଆପଣଙ୍କର ଡିପ୍ ଅଧିକ ରଖୁଛନ୍ତି, ଆର୍ମ ହୋଲ୍ଟା ଟିକେ ଆପଣ କମ୍ ରଖିଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ତାହେଲେ ଆପଣଙ୍କର ସେ ଜାଗାରେ କ'ଣ ହେବ ନା ସ୍ଲିଭ୍ସଟା ଟିକେ ବଡ଼ ହେଇଯିବ, ଆପଣଙ୍କର ବ୍ଲାଉଜ୍ କପଡ଼ା ଟିକେ ଜଷ୍ଟ ଛୋଟ ହେଇଯିବ। ତ ଯଦି ଆପଣ ଏଇ ଆର୍ମ ହୋଲ୍ର ମେଜରମେଣ୍ଟ ନେଇକି ଆପଣ କଟିଂ କରିବେ, ପ୍ରାୟତଃ ପୁରା 100%ରୁ 100% ଆପଣଙ୍କର ଠିକ୍ ଆସିବ, ଜମା ବି ଛୋଟ ବଡ଼ ହେବନି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିବେ। ତ ଏବେ ଆସନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ପ୍ରଥମେ ଏଇଠି ମୁଁ ଡାଇରେକ୍ଟ କପଡ଼ାରେ କରିପାରିଥାନ୍ତି, ଏଇଠି କପଡ଼ାରେ ମୁଁ କରୁନି, କାହିଁକିନା ସ୍ଲିଭ୍ସରେ ଏଇଠି ମୋର ଜଏଣ୍ଟ ଆସିଯିବ, ଯାହାକି ଆପଣମାନଙ୍କୁ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ତ ପ୍ରଥମେ ଏଇଠି ମୁଁ ପେପରରେ ଗୋଟେ କଟିଂ କରିକି ଦେଖେଇବି, ତାପରେ ମୁଁ କପଡ଼ାରେ ମଧ୍ୟ କଟିଂ କରିକି ଦେଖେଇବି। ତ ପ୍ରଥମେ ଆମେ କ'ଣ କରିବା ନା ଆମେ ଆର୍ମ ହୋଲ୍ର ମେଜରମେଣ୍ଟ ନେବା। ଆର୍ମ ହୋଲ୍ର ଯେତେବେଳେ ମେଜରମେଣ୍ଟ ନେଉଛନ୍ତି, ଏଇଟା ଆଉ ଗୋଟେ କଥା ମନେ ରଖିବେ, ବ୍ୟାକ୍ ସାଇଡ଼୍ର ହିଁ ମେଜରମେଣ୍ଟ ନେବେ। ଫ୍ରଣ୍ଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଡିପ୍ ଦେଇ ଦେଇଥାଉ, ତ ସେଥିରେ ମାର୍କ କଲେ ଆପଣ ଟିକେ କନଫ୍ୟୁଜ୍ ରହିବେ କ'ଣ ହେବ। ତ ସେଥିପାଇଁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ପାର୍ଟଟା ଯେଉଁଟା ଡ୍ରେସ୍ ହଉ ବା ବ୍ଲାଉଜ୍ ହଉ, ଯାହା ବି କଟିଂ କରୁଛନ୍ତି, ବ୍ୟାକ୍ ସାଇଡ଼୍ରୁ ମେଜରମେଣ୍ଟ କରିବେ। ତ ବ୍ୟାକ୍ ସାଇଡ଼୍ ଯେତେବେଳେ ମେଜରମେଣ୍ଟ କରିବେ, ଉପର ପଟେ ଆମର ସୋଲ୍ଡର ଜଏଣ୍ଟ ହେଉଛି, ତ ସୋଲ୍ଡର ଜଏଣ୍ଟ ପାଇଁ ଆମେ ଏଠି ହାଫ୍ ଇଞ୍ଚ ଛାଡ଼ିଦେବା। ଏଇ ସୋଲ୍ଡର ଜଏଣ୍ଟଟା ଯଦି ଆପଣ ହାଫ୍ ଇଞ୍ଚରେ କରୁଛନ୍ତି, ହାଫ୍ ଇଞ୍ଚ ଛାଡ଼ିବେ। ଯଦି ଆପଣଙ୍କର 3 ସୂତ୍ରରେ ସିଲେଇ କରୁଛନ୍ତି, 3 ସୂତ ଛାଡ଼ିବେ। ସିଲେଇ ମାର୍ଜିନ୍ ଆପଣ ଯେତିକି ରଖୁଛନ୍ତି, ସେଇ ହିସାବରେ ଉପରୁ ଛାଡ଼ିବେ। ଏଇଟା ମୁଁ ଯେଉଁ କହିଲି ହାଫ୍ ଇଞ୍ଚ ଛାଡ଼ିବେ, ହାଫ୍ ଇଞ୍ଚ ଛାଡ଼ିବେନି, ସେଟା ଆପଣଙ୍କ ଇଚ୍ଛାରେ ଛାଡ଼ିବେ। କାହିଁକିନା ସମସ୍ତଙ୍କର ସିଲେଇ ମାର୍ଜିନ୍ ସମାନ ନଥାଏ, ସମସ୍ତଙ୍କର ସିଲେଇ ମାର୍ଜିନ୍ ଅଲଗା ଅଲଗା ଥାଏ। ଯିଏ ଯେତିକି ଚାହିଁବ ଛାଡ଼ିପାରିବ। କ୍ଲିଅର୍ ହେଲେ? ତାପରେ ଏବେ ମେଜର କରିବା। ତ ମେଜର ଟ୍ୟାପ୍କୁ ଯେଉଁଠି ଆମେ ମାର୍କ କଲେ ସେଇଠୁ ରଖିବା। ଯେମିତି ଆମେ ରାଉଣ୍ଡ କରିଛେ, ଏଇଠି ଆମର ଫିଟିଂ ଲାଇନ୍ ଅଛି। ଏଇଟା ହେଉଛି ଆମର ଫିଟିଂ ଲାଇନ୍ ହେଲା, ଲିଭି ଯାଇଛି, ତାକୁ ମୁଁ ଡାର୍କ କରିଦେଉଛି। ଏଇଟା ଫିଟିଂ ଲାଇନ୍, ଏପଟେ ହେଉଛି ଏକ୍ସଟ୍ରା ମାର୍ଜିନ୍। ତ ଏଇଠୁ ଯେଉଁ ଉପରେ ଆମେ ମାର୍କ କରିଲେ, ସେଇଠୁ ରାଉଣ୍ଡ କରିକି ମାପିବା କେତିକି ଯାଏଁ, ଯେଉଁଠି ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର କେତେ ଅଛି ମାର୍କ କରିବା। ପୁରା ଲଗେଇକି, ଏଇ ଯେଉଁ ଛାଡ଼ିକି ଆମେ ଯେମିତି ମାର୍କ କରେ ସେମିତି ନୁହଁ, ପୁରା ମେଜର ଟ୍ୟାପ୍କୁ ଏମିତି ରଖିବା। ତ ଏଇଟାକୁ ଏମିତି ସମାନେ ରଖିବା। ଦେନ୍ ଏଇଟାକୁ ଆମେ ରାଉଣ୍ଡ କରିକି ଏମିତି ମେଜର କରିବା, ଆମର କେତେ ଆସୁଛି। ଏଇଟା ଆମର 7.5 ଇଞ୍ଚ ଆସୁଛି। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର 7.5 ଇଞ୍ଚ ଆସିଲା। ତ ଏଇ 7.5 ଇଞ୍ଚରେ ଆମକୁ ଏବେ ଆଉ ହାଫ୍ ଇଞ୍ଚ ଆଡ଼୍ କରିବାକୁ ପଡ଼ିବ। ହାଫ୍ ଇଞ୍ଚଟା ଆମେ କ'ଣ ପାଇଁ ଆଡ଼୍ କରିଲେ ନା ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଖିଥିବେ, ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ ଡ୍ରେସ୍ ହଉ ବା ବ୍ଲାଉଜ୍ ହଉ, ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ ଯେତେବେଳେ ଆମେ ସେପ୍ ଦେଉଛେ, ଭିତରକୁ ହାଫ୍ ଇଞ୍ଚରେ ଡିପ୍ କରୁଛେ ନା ନାହିଁ? ତ ସେଇଥିପାଇଁ ଆମକୁ ହାଫ୍ ଇଞ୍ଚ ଆଡ଼୍ କରିବାକୁ ପଡ଼ିବ। ତାହେଲେ କେତେ ହେଲା? 7.5 ଇଞ୍ଚ ହେଇଥିଲା, ଆଉ ହାଫ୍ ଇଞ୍ଚ ମିଶାଇ ଦେଲେ ଆମର କେତେ ହେଲା ନା 8 ଇଞ୍ଚ। ଏବେ ମନେ ରଖିବା 8 ଇଞ୍ଚ ହେଇଛି ବୋଲି। ତ ଏଠି ପେପରରେ ମୁଁ ଫାଷ୍ଟ କି ବୁଝେଇଦେବି, ତାପରେ ମୁଁ କପଡ଼ାରେ ବୁଝେଇବି। ତ କପଡ଼ାରେ କରିଲେ ଏଠି ମୋ ସ୍ଲିଭ୍ସଟା ଜଏଣ୍ଟ ପଡ଼ିବ, ତ ଆପଣମାନେ ଭଲରେ ବୁଝିପାରିବେ ନ ପାରେ, ସେଇଥିପାଇଁ ଆଗ ମୁଁ ପେପରରେ ବୁଝେଇ ନେଉଛି, ତାପରେ ମୁଁ ଟ୍ରାଏ କରିବି କପଡ଼ାରେ ବୁଝେଇବା ପାଇଁ।
ତ ପ୍ରଥମେ ଆମେ ଦେଖିବା ସ୍ଲିଭ୍ସର ଲମ୍ବା। ତ ଲମ୍ବା ଉପରେ ଡିସ୍କସନ୍ କରିବା ତ ଦରକାର ନାହିଁ ମୁଁ ଆଶା କରୁଛି, କାହିଁକିନା ଆପଣ ସମସ୍ତେ ଜାଣିଥିବେ ଆମେ ଯେତେବେଳେ ବିନା ଅସ୍ତ୍ର କରୁଛେ ସେତେବେଳେ ଆମକୁ 1.5 ଇଞ୍ଚ ଦରକାର ହୁଏ, ଯେତେବେଳେ ଅସ୍ତ୍ରବାଲା କରୁଛେ ଆମକୁ 1 ଇଞ୍ଚ ଲମ୍ବାରେ ବଢ଼ାଇବାକୁ ପଡ଼େ। ତ ଏଇଟା ମୁଁ ଏଠି 1 ଇଞ୍ଚ ବଢ଼େଇ ନେବି। 1 ଇଞ୍ଚ କାହିଁକି ବଢ଼େଇବି ନା ବ୍ଲାଉଜରେ ଦେଖିବେ ଏଇଠି ମୋର ବର୍ଡ଼ର ଅଛି, ତ ବର୍ଡ଼ରରେ ଯଦି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବି ତଳପଟେ ଫୋଲ୍ଡ ପାଇଁ, ତ ଏଠି ବର୍ଡ଼ରଟା ମୋର ଏଠି ମାନେ ଭିତରେ ରହିଯିବ। ତ ସେଇଥିପାଇଁ ଏଠି ମୁଁ ହାଫ୍ ଇଞ୍ଚ, ମାନେ ତଳେ ଯେତିକି ମୋର ଏକ୍ସଟ୍ରା ଅଛି ହାଫ୍ ଇଞ୍ଚ ଅଛି, ତ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ମୁଁ ସିଲେଇ ପାଇଁ। ଏଇଠି ଆମେ ନେବା କେତେ, ରେଡ଼ି ଲେନ୍ଥ ଅଛି 5 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା କଲେ ମୋର ହେଲା 6 ଇଞ୍ଚ। ତ ଯେଉଁଠି 6 ଇଞ୍ଚ ହେଲା ସେଟା ଗୋଟେ ମାର୍କ କରିନେବା। ତ 6 ଇଞ୍ଚରେ ମାର୍କ କରିନେଲେ ଏବେ ତଳକୁ ଆମେ 2.5 ଇଞ୍ଚରେ ସ୍ଲିଭ୍ସକୁ ଡାଉନ୍ କରିବା। ତ ଏବେ ଆମେ କ'ଣ କରିବା ନା ଆମର ଆର୍ମ ହୋଲ୍ ଯେଉଁଟା ଆମେ ମେଜରମେଣ୍ଟ କରିଥିଲେ ଆମର କେତେ ଥିଲା, 7.5 ଇଞ୍ଚ ଥିଲା, ସେଥିରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିଲେ ତ କେତେ ହେଲା, ତ ଆମର ହେଲା 8 ଇଞ୍ଚ। ତ 8 ଇଞ୍ଚ ଯେଉଁ ଏବେ ହେଲା ଏଇଟାକୁ ଏବେ ଆମେ ଏଇ ଟାଇପ୍ର ମାର୍କ କରିବା। ଏଇ କଣରୁ ରଖିବା ମେଜର ଟ୍ୟାପ୍କୁ, 8 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ତାପରେ ଏଇଠୁ ଏତିକି ଯେଉଁ ରହିଲା ସେଟା ଆମର ଏକ୍ସଟ୍ରା ମାର୍ଜିନ୍, ଯେମିତିକି ଆପଣ ବ୍ଲାଉଜରେ ଯେତିକି ରଖିଥିବେ ବା ଡ୍ରେସ୍ରେ ଯେତିକି ରଖିଥିବେ ଏପଟେ ମଧ୍ୟ ସେତିକି ରଖିବେ। ତ ଏଇପଟେ ମୋର ରଖିଛି ବ୍ଲାଉଜରେ 1.5 ଇଞ୍ଚ, ତ ଏଇଠି ବି ମୋର 1.5 ଇଞ୍ଚ ମୁଁ ଏଠି ସେମ୍ ରଖିବି। ତାପରେ ନେବା ହାତର ମହୁରି। ତ ହାତର ମହୁରି ଯେତିକି ଥିବ ତାର ଅଧା ନେବା, ଯେମିତିକି ଅଛି ଏଠି 11 ଇଞ୍ଚ, 11 ଇଞ୍ଚର ଅଧା କଲେ କେତେ, 5.5 ଇଞ୍ଚ। 5.5 ଇଞ୍ଚରେ ମାର୍କ କରିବା। ଦେନ୍ ଏଇଟାକୁ ଆମେ ୟା ସହିତ ଜଏଣ୍ଟ କରିବା। ତାପରେ ତଳେ ପୁଣି ଏଇଠୁ ନେବା କେତେ ନା ଆମର 1.5 ଇଞ୍ଚ ଏକ୍ସଟ୍ରା। ଉପରେ ଯେମିତି 1.5 ଇଞ୍ଚ ଏକ୍ସଟ୍ରା ନେଲେ ତଳେ ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ବି ଜଏଣ୍ଟ କରିନେବା। ଏ ହେଲା। ତାପରେ ରହିଲା ଆମର ଉପର ପଟେ ସେପ୍ ଦେବା। ଉପର ପଟେ ସେପ୍ ଦେବା ତ ଜାଣିଥିବେ ଏଇଠୁ ପାଖାପାଖି ଆମେ 2.5 ଇଞ୍ଚରୁ 3 ଇଞ୍ଚ ଆଣୁ। ତ ଏଇଠୁ ଆମେ 2.5 ଇଞ୍ଚ ବା 3 ଇଞ୍ଚ ପାଖାପାଖି ସିଧାରେ ଆଣିବା। ଏଇଟା ଆପଣଙ୍କର 2.5 ଇଞ୍ଚ ବି ହେଇପାରେ ବା 3 ଇଞ୍ଚ ବି ହେଇପାରେ। ସେପ୍ ଦେଲାବେଳେ ହିଁ ଆପଣଙ୍କର ଏଇଟା ଡିସାଇଡ଼୍ ହେଇଯିବ ଯେ କେତେ ରହିବ। ତ ଏଇ ଟାଇପ୍ର ଦେଇକି ଆମେ କ'ଣ କରୁ, ଏଟାକୁ ହାଲକା ହାତରେ ଡଟ୍ ଡଟ୍ କରିକି ଏଇଥିରେ ମିଶାଇବା। ଯେଉଁ 8 ଇଞ୍ଚ ଆମେ କଲେ ନା, 8 ଇଞ୍ଚରେ ମାର୍କ କଲେ ସେଇଥିରେ ଆମେ ଏଟାକୁ ଡାଉନ୍ କରିବା। ଠିକ୍ ଏଇ ଟାଇପ୍ର ଡଟ୍ ଡଟ୍ ହେଇଗଲା। ଏବେ ଏଟାକୁ ଆମେ ଏମିତି ଡ୍ର କରିନେବା। ଦେନ୍ ଏଟାକୁ ପୁଣି ଜଷ୍ଟ ଟିକେ ତଳକୁ ଡାଉନ୍ କରିବା, ତାହେଲେ ହିଁ ଆମର ଆର୍ମହୋଲ୍ଟା ଟିକେ ରାଉଣ୍ଡ ସେପ୍ ଆସିବ ଠିକ୍ରେ। ତ ଇଏ ହେଇଗଲା ବେକ୍ ପାର୍ଟ। ତ ଫ୍ରଣ୍ଟ ପାର୍ଟ ପାଇଁ ଆମେ ପୁଣି ଏଇ ଭିତରକୁ ହାଫ୍ ଇଞ୍ଚର ସେପ୍ ଦେଇକି ଯେମିତି ଆମେ ସେପ୍ ଦେଉ ସେଇ ଟାଇପ୍ର କଟିଂ କରିନେବା। ଇଏ ହେଇଗଲା ଫ୍ରଣ୍ଟ ପାର୍ଟ, ଇଏ ହେଇଗଲା ବ୍ୟାକ୍ ପାର୍ଟ। ତ ଏବେ କଟିଂ କରିନେବା ଏଇଟାକୁ। ତ ଏଇଟା ତ ଆମେ ପେପରରେ କଟିଂ କରିନେଲେ, ତାକୁ ଆମେ ଏବେ କପଡ଼ାରେ କଟିଂ କରିବା। ସ୍ଲିଭ୍ସର ଲମ୍ବା ଯେମିତି ଆମର 6 ଇଞ୍ଚ ଥିଲା, ତ 6 ଇଞ୍ଚରେ ଗୋଟେ ଆମେ ଏଠି ମାର୍କ କରିନେବା। 6 ଇଞ୍ଚ ଯେଉଁଠି ହେଲା ସେଠି ଗୋଟେ ମାର୍କ କରିନେଲି। ଏବେ ଏଇ ସାଇଡ଼୍ରେ କପଡ଼ା ଛୋଟ ପଡ଼ୁଥିଲା, ସେଥିପାଇଁ ମୁଁ ଏପଟେ କପଡ଼ା ଜଏଣ୍ଟ କରିନେଇଛି। ତ ଏବେ ଏଇଠି ମୁଁ ସ୍ଲିଭ୍ସ ଡାଉନ୍ କରିବି। ସ୍ଲିଭ୍ସ ଡାଉନ୍ କରିବା ପାଇଁ ଆମେ ଏଠି କେତେରେ ମାର୍କ କରିବା ନା 2.5 ଇଞ୍ଚରେ। ଏଇଠି ଯେଉଁ 2.5 ଇଞ୍ଚ ଆମେ ସ୍ଲିଭ୍ସ ଡାଉନ୍ କରିଲେ, ଏଇଟା ଆମର ସ୍ଲିଭ୍ସ ଅନୁସାରେ କମ୍ ବେଶୀ ହୁଏ। ତ ଯଦି ଆପଣମାନେ ସେଇଟା ଜାଣିନାହାନ୍ତି ଯେ ଏଲ୍ବୋ ସ୍ଲିଭ୍ସ କେତେ କରିବେ, ଲଙ୍ଗ୍ ସ୍ଲିଭ୍ସ କେତେ କରିବେ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ଜାଣିପାରିବେ କେଉଁ ସ୍ଲିଭ୍ସରେ କେମିତି କ'ଣ ଆମକୁ ସେପ୍ ଦେବାକୁ ପଡ଼େ। ଏବେ ଆମେ ଯେଉଁ ଆର୍ମ ହୋଲ୍ ମେଜରମେଣ୍ଟ କରିଥିଲେ କେତେ ଆସିଥିଲା, 7.5 ଇଞ୍ଚ। ତ 7.5 ଇଞ୍ଚକୁ ଏବେ ଆମେ ପ୍ଲସ୍ ହାଫ୍ ଇଞ୍ଚ କରିବା, ହେଲେ କେତେ ହେଲା 8 ଇଞ୍ଚ। ତ ଉପର ପଟେ କଣରୁ ସମାନେ ରଖିବା, 8 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ଇଏ ହେଲା ଆମର 8 ଇଞ୍ଚ, ଇଏ ହେଲା 8 ଇଞ୍ଚ। ତାପରେ ଆସିଲା ଆମର ବ୍ଲାଉଜରେ ଏକ୍ସଟ୍ରା ଆମେ ଯେତିକି ରଖିଦେବା ଏଇଠି ମଧ୍ୟ ସେତିକି ରଖିବା। ଏକ୍ସଟ୍ରା ଆମେ ବ୍ଲାଉଜରେ ରଖିଥିଲେ 1.5 ଇଞ୍ଚ, ତ ସେମ୍ ଏଠି ବି ରଖିବା 1.5 ଇଞ୍ଚ। ଇଏ ହେଇଗଲା। ଏବେ ଆମେ ମହୁରି ମାର୍କିଂ କରିବା। ତ ମହୁରି ଆମର ଯେତିକି ଥିଲା ତାର ଆମେ ଅଧାରେ ମାର୍କ କରିବା। ଦେନ୍ ଆମର ସେମ୍ ଯେତିକି ଆମର 1.5 ଇଞ୍ଚ ଏକ୍ସଟ୍ରା ରଖିଥିଲେ ବ୍ଲାଉଜରେ, ଏଠି ମଧ୍ୟ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ତ ଏବେ ଏଗୁଡ଼ାକୁ ଜଏଣ୍ଟ କରିନେବା। ତ ଉପର ସାଇଡ଼୍ରେ ଏବେ ଆମେ ସେପ୍ ଦେବା, ଦେଇକି ଆମେ ଏଇ ଯେଉଁ 8 ଇଞ୍ଚ ମାର୍କ କରିଥିଲେ ସେଇଥିରେ ଆମେ ଏଟାକୁ ଡାଉନ୍ କରିବା। ତାପରେ ଆସିଲା ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଯେମିତି ଆମେ ହାଫ୍ ଇଞ୍ଚର ଭିତରକୁ ଡିପ୍ କରୁ ସେମିତି ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ସ୍ଲିଭ୍ସଟାକୁ ଏଠି ଆମେ କଟିଂ କରିନେବା। ଏଠି ଯେଉଁ କପଡ଼ା ଜଏଣ୍ଟ ପାଇଁ ମୁଁ ରଖିଛି ଏଟାକୁ ଜଏଣ୍ଟ କରିକି ଆପଣମାନଙ୍କୁ ଲଗେଇକି ଦେଖେଇବି ଯେ ସ୍ଲିଭ୍ସଟା ଆମର ଠିକ୍ ହେଉଛି ନା ନାହିଁ। ତ ସ୍ଲିଭ୍ସରେ ଯେଉଁ ଜଏଣ୍ଟ ଥିଲା ତାକୁ ଏଠି ମୁଁ ଜଏଣ୍ଟ କରିନେଇଛି। ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍ ଦେଇନଥିଲେ, ତ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ପାଇଁ ମାର୍କିଂ କରିଥିଲେ ସେଟାକୁ ଆମେ କାଟିକି ଏଠି ବାହାର କରିନେବା। ତ ଏବେ ଆମେ ଆର୍ମହୋଲ୍ ସହିତ ମ୍ୟାଚ୍ କରିବା ଆମର ପରଫେକ୍ଟ ଆସୁଛି ନା ନାହିଁ। ତ ଏଠି ସିଲେଇ ମାର୍ଜିନ୍ ପାଇଁ ଆଉ ଥରେ ମୁଁ ଏଠି ମାର୍କ କରିନେଉଛି, ଏତିକି ମୋର ସିଲେଇ ମାର୍ଜିନ୍। ତ ଏବେ ଏଇଟାକୁ ମୁଁ ଫୋଲ୍ଡ କରିନେଉଛି ଭିତର ପଟକୁ। ଏଇଟା ହେଉଛି ମୋର ଫିଟିଂ ଲାଇନ୍। ଏବେ ଯେଉଁ ସ୍ଲିଭ୍ସର ମିଡ଼ିଲ୍ ଭାଗଟା ଅଛି ସେଇଥିରେ ଆମେ ଏଇ ସୋଲ୍ଡରଟାକୁ ଏମିତି ଜଏଣ୍ଟ କରି ରଖିବା। ଦେନ୍ ଆମର ଫିଟିଂ ଲାଇନ୍ ହେଉଛି ଏଇଟା। ତ ଏଇଟାକୁ ଦେଖନ୍ତୁ ପୁରା ଏଇ ଜାଗାରେ ଆସୁଛି, ପୁରା ପରଫେକ୍ଟ, ମାନେ ଯେତିକି ଆମର ହେବା ଦରକାର ପୁରା ସେମ୍ ଜାଗାରେ ଆସୁଛି। ଏଇଟା ମୁଁ ତଳକୁ ଟିକେ ରଖିଛି, ଯେତେବେଳେ ସମାନ ଉପରକୁ ମିଶାଇକି ରଖିଦେଉଛି ପୁରା ସମାନ ଆସୁଛି। ଆଉ ଏକ୍ସଟ୍ରା ମାର୍ଜିନ୍ରେ ବି ଦେଖନ୍ତୁ ଏଠି ଜମା ବି କମ୍ ବେଶୀ ହେଉନି, ସିଲେଇ ପରେ ଆମର ପୁରା ସମାନ ଆସିବ ଏଇଠି। ତ ଆପଣ ଚାହିଁଲେ ଏମିତିଆ ସ୍ଲିଭ୍ସ କଟିଂ କରିପାରିବେ, ଜମା ବି ଛୋଟ ବଡ଼ ହେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।